ସତ କଥା ହେଲା, ଆମେ ସବୁ ବିନା ନିମନ୍ତ୍ରଣରେ ଯାଉଛୁ ଖାଇବା ପାଇଁ।
ଏଇଟା ମୋ ରିକ୍ୱେଷ୍ଟ, ଧମକି ଭଳିଆ ଲାଗିଥିବ, ଜମା ହେଭଳିଆ ଭାବେନି ମୁଁ ପୁରା। ଜୟ ଜଗନ୍ନାଥ, ନମସ୍କାର। ମୁଁ ପବନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତ ଆଜି ବର୍ତ୍ତମାନ ଟାଇମ୍ ହେଲାଣି କେତେ? 6:45। ପାଗ ତ କୋହଲା ରହିବ, ଟିକେ ଥଣ୍ଡା ଲାଗୁଛି। ମୁଁ କିନ୍ତୁ ରେଡ଼ି ହେଇଗଲିଣି, ଗାଧେଇ ସାରିଲିଣି ପୁରା। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି କଥା ନାହିଁ। ଝିଅର ସ୍କୁଲ ଟାଇମ୍ ହେଲାଣି, ଝିଅ ସ୍କୁଲ ଯିବ, ତେଣୁ ସେ ରେଡ଼ି ହେଇସାରିଲାଣି। ଅବଶ୍ୟ 7ଟାରେ ତାର ସ୍କୁଲ ବସ୍ ଆସିବ, ତେଣୁ ସେ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି, ତାପରେ ଯାହା ଭିଡ଼ିଓ ବନେଇବା। କ'ଣ ଚାଲିଛି ସକାଳୁ? ମୋବାଇଲ, ସ୍କୁଲ ଡ୍ରେସରେ ରେଡ଼ି ହେଇକି ମୋବାଇଲ ଦେଖୁଛି, ମାନିବାକୁ ପଡ଼ିବ ଝିଅ। ଆଉ କ'ଣ କହ ସକାଳୁ ସକାଳୁ? Good morning. ସମସ୍ତଙ୍କୁ ଟିକେ କରିଦେ, ନମସ୍କାର କରିଦେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସକାଳୁ ପାଟି ଫିଟୁନି।
କ'ଣ ଦେଖୁଛୁ?
ୟୁଟ୍ୟୁବ।
ଏମିତି ମୁହଁ କଲେ ଲାଭ କ'ଣ ହେବ? ଆକ୍ଚୁଆଲି ଆଜି ଦିନଟି ମୋର ପୁରା ବେକାର ହେଇଗଲା। ଯେଉଁ ହିସାବରେ ମୁଁ ସକାଳୁ ଉଠିକି ନିତ୍ୟକର୍ମ ସାରିକି 7:30 8ଟା ସୁଦ୍ଧା ରେଡ଼ି ହେଇକି ଗାଧେଇ ପାଧେଇକି ଆସିଥିଲି। ଆକ୍ଚୁଆଲି ଗୋଟେ କାମ ଥିଲା, ଗୋଟେ କ୍ଲାଏଣ୍ଟ ଆସିବାର ଥିଲା, ତାର ଗୋଟେ ଅର୍ଜେଣ୍ଟ କାମ ଥିଲା ଯେଉଁଟା କରିଥାନ୍ତେ। କାମ ଚାଲିଥିଲା, 10ଟା ବେଳ ପୂର୍ବରୁ ଆରମ୍ଭ କରାହେଇଥିଲା, ଯେଉଁଟାକି ଟିକେ ଶୀଘ୍ର ସରିଥାନ୍ତା, 12ଟା 1 ବେଳକୁ ସରିଯାଇଥାନ୍ତା। ମୁଁ ଆରମ୍ଭ କରିଦେଇଥିଲି, କିନ୍ତୁ ଆଟ୍ the end ଷ୍ଟେଜ୍ରେ ଜଣାପଡ଼ିଲା କି ତାର କିଛି ଫଲ୍ଟ ଅଛି ଡକୁମେଣ୍ଟରେ, ଯେଉଁଟାକି କେହି ଏମିତି ବି ନଜରରେ ପଡ଼ିବନି। ଡାକ୍ତରଟା ମୋ ନଜରରେ ପଡ଼ିଲା, ମୁଁ ସେଇଟାକୁ କରେକ୍ସନ୍ କରିବା ପାଇଁ ଟ୍ରାଏ କଲି। ତ କରେକ୍ସନ୍ କଲେ ପୁଣି ଲାଗିଯିବ ବୋଧେ 5-6 ଦିନ ଟାଇମ୍ ଲାଗିଯିବ, ତ ସେଇଟା 5-6 ଦିନ ପରେ ହେବ। ତ ଆଜି ଦିନଟା ପୁରା ବେକାର ଗଲା। ଥାଏ ନା, ଗୋଟେ ଗୋଟେ ଦିନ କାହାର ତମ ପାଇଁ ନଥିବ, ସେଇ ଦିନଟା ତମ ପାଇଁ ହେଇନଥାଏ, ସେଭଳିଆ ଆଜି ବୋଧେ ମୋର ସେଇ ଦିନଟା।
ଆକ୍ଚୁଆଲି ଆମର ଦିନଟି ସିନା ବେକାର ଆଜି ଯାଇଥିଲା ଭାରି, ମୋର ସ୍ପେଶାଲି ମୋର ଯାଇଥିଲା, କିନ୍ତୁ ବର୍ତ୍ତମାନ ରାତିରେ ଆମର ଅଛି ଗୋଟେ ଭୋଜି। ଆଉ ଆମେ ଏଇଠୁ ବର୍ତ୍ତମାନ ଯିବୁ କେତେ କିଲୋମିଟର? 6 କିଲୋମିଟର ପାଖାପାଖି, 6 କିଲୋମିଟର ଯିବୁ ନାଲକୋ। ତ ସେଇଠି ଆମର ଅଛି ଗୋଟେ ଭୋଜି। ସତ କଥା ହେଲା, ଆମେ ସବୁ ବିନା ନିମନ୍ତ୍ରଣରେ ଯାଉଛୁ ଖାଇବା ପାଇଁ। କ'ଣ ହବ କଣ୍ଡିସନ୍ ଜାଣିନୁ।
ଆପଣମାନେ ସତରେ ଭାବିଲେ କି ଆମେ ବିନା ନିମନ୍ତ୍ରଣ ଯାଉଛୁ? ଏମିତି କେବେ ହୁଏ? ଏମିତି ହୁଏନି ଜେନେରାଲି। ନିମନ୍ତ୍ରଣ ଅଛି, ବଟ୍ ଦୂର କା ରିସ୍ତା ସେଭଳିଆ। ତ ଆମେମାନେ ଯାଉଛୁ ଗୋଟେ ଭୋଜି। ମୁଁ ଦୀର୍ଘ 5 ମାସ ପରେ ଘରୁ ମାର୍କେଟକୁ ଆସିଲି। ଏ ବର୍ଷର ବାହାଘର ଭୋଜି ବୋଧେ ଏଇଟା ମୋର ଫାଷ୍ଟ ହେବ, କାରଣ ତା ପୂର୍ବରୁ ମୁଁ ଜମା ବି କୁଆଡ଼େ ଯାଇପାରିନି, 4-5 ମାସ ଘରେ ରହିଲି। ତ ଆଜି ଯାଉଛୁ। ତ ଆପଣମାନେ ଦେଖନ୍ତୁ ମୋର ବାହାଘରରେ କ'ଣ ମଜା ହେଉଛି। ଗୋଟେ ଏନ୍ଜୟ କରିବା ପାଇଁ ମୁଁ ଯାଉଛି ବାହାଘର ଭୋଜି। ଫାଇନାଲି ଆମେ ଗଲୁ ଭୋଜି ଖାଇବା ପାଇଁ। ଆଉ ସବୁ ଯାଉଛନ୍ତି ବିନା ନିମନ୍ତ୍ରଣରେ ଭୋଜି ଖାଇବା ପାଇଁ ଯାଉଛନ୍ତି। ଏଇତକ ସବୁ ବିନା ନିମନ୍ତ୍ରଣରେ ବାହାରିଲେ। ସେଇଠି ଜଣେ ପଳେଇଲା ଲାଜ ଲାଗିଲା ବୋଲି। ଆଉ ଏତିକି ଏତିକି ହଁ, ଏତିକି କଷ୍ଟମର ବିନା ନିମନ୍ତ୍ରଣରେ ଭୋଜି ଖାଇ ଯାଉଛନ୍ତି।
ବ୍ଲଗରେ ବାହାରିବ।
ଆମେ ବାହାଘର ଭୋଜି ଖାଇକି ଆସିଲୁଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10:30। ବରଯାତ୍ରୀ ଦେଖିଲୁ। ମୋ ତ ଗୋଡ଼ ଭାଙ୍ଗିଛି, କିଛି କରିହେବନି। ତ ଠିକ୍ ଅଛି, ୟାକୁ ପୁଣି ମୁଁ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ ତ କରିବି। ବହୁତ ଟାଇମ୍ ହେଇଯିବ, ଲାଗିବ ରାତିରେ। ତ ଏବେ ମୁଁ ରହୁଛି, ବାଏ ବାଏ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ଏଇଟା ମୋ ରିକ୍ୱେଷ୍ଟ, ଧମକି ଭଳିଆ ଲାଗିଥିବ, ଜମା ହେଭଳିଆ ଭାବିବେନି। ମୁଁ ପୁରା ଦିଲ ସେ ଆପଣଙ୍କୁ ପ୍ୟାର କରୁଛି, ତେଣୁ ଆପଣମାନେ ମୋତେ ଟିକେ ସପୋର୍ଟ କରିବା ନିହାତି ଜରୁରୀ। Okay, bye bye.